କଣ ହଉଛ ବା?
କଣ?
ନାଗରିକ କେଶରୀ ନୁହଁ, ଇଏ ହଉଛି ଗୋଟେ ଟ୍ରେନ।
ଟ୍ରେନ?
ହେଲେ ଟ୍ରେନ ର ନାଁ କଣ?
କଣ?
ଇଏ ହଉଛି କୋଣାର୍କ ଏକ୍ସପ୍ରେସ।
ଏଇଟା?
ଏଇଟା ହଉଛି କୋଣାର୍କ ଏକ୍ସପ୍ରେସ।
ହଁ।
ଇଏ ହଉଛି କରମଣ୍ଡଳ ଏକ୍ସପ୍ରେସ।
ଯୋଉଟା
ଆକ୍ସିଡେଣ୍ଟ ହେଇଯାଇଥିଲା ଏବେ କେତେ ଦିନ ତଳେ।
ମୋର ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ ଜାଣିଥିବେ, ଏଇଟା ହଉଛି କରମଣ୍ଡଳ ଏକ୍ସପ୍ରେସ ଯୋଉ ଆକ୍ସିଡେଣ୍ଟ ହେଇଥିଲା।
ହଁ,
ଏଇଟାର ଖାଲି ବଡିଟା ଠିକ ନାହିଁ,
ବାଲେଶ୍ୱର ପାଖରେ ଗୁଣ୍ଡ ହେଇଯାଇଥିଲା।
ବୁଝିଲେ ତ?
ହଁ।
ଇଏ ହଉଛି କୋଣାର୍କ ଏକ୍ସପ୍ରେସ, ଇଏ ହଉଛି କରମଣ୍ଡଳ ଏକ୍ସପ୍ରେସ।
ଏଇଟା
ହାବଡ଼ା ମେଲ।
ଇ ହେଲେ ମାଷ୍ଟ୍ରେ, ଏ ତିନିଟି ଜାଗାରୁ କୋଉଟା ବେଶୀ ଫୋର୍ସ ଯାଉଛି?
ହାବଡ଼ା ମାତ୍ର ଅଜା ମାସେ ଆଗରୁ ଟିକେଟ କାଟିବାକୁ ପଡିବ।
ହେଲେ ସେଇଟାରେ ଏକା ଯିବା କଥା। କି?
ସିଟ୍ ବୁକିଂ ହେଇଯାଉଛି ମାସେ ଆଗରୁ।
ଓ ସିଟ୍ ନଥାଉ, ଏ ଛିଡ଼ାରେ ତ ଗଲେ ଭଲ।
ହଁ, ଇଏ ଲଙ୍ଗ ରାସ୍ତା କେତେ ସମୟ ଛିଡା ହେଇକି ଯିବ?
ଆମକୁ ବଇଲେ ଭଲ ନାହିଁ ଆଉ।
ବୁଢା ହେଲଣି, ବୁଢାର ରଙ୍ଗ ଯାଉନି।
ଘାଉ କେତେବେଳେ ଭଲ ହବନି।
ହେଡି ଏସବାଟି ଷ୍ଟେସନ ମାସ ଥିବେ ରାଜଧନ, ଏସବାଟି ଷ୍ଟେସନ ମାସ ଥିବେ ରାଜଧନ। ନାରେ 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 ନାରେ। ଟିକେଟ ବୁକିଂ ହୁଏ 375, କାହାର ନବ ନାଗରୀ। ଠକୁଛନ୍ତି ତିନିଟି ଯାକ, ଖାଲି ହଲୁଛନ୍ତି। ଅଜା, ହେଲେ ଗାଡି ଯାକ ନାଁ ଜାଣିଦେଲ, ଏ ଗାଡିର ଡ୍ରାଇଭର କିଏ ସେ, କ୍ଲିନର କିଏ ସେ, ଟିଟିଆଇ କିଏ ସେ?
ଆଁ? ହଁ।
ନହେଲେ ଆଜ୍ଞା କମ୍ପାନୀ ଦିବାଲିଆ ପଡିଯିବା,
ହଁ, ସତ କଥା ନା।
ଜାଣିବାକୁ ପଡିବ।
କିଏ ଡ୍ରାଇଭର?
ହେଠି ଆମ ହାରମୋନିୟମ ମାଷ୍ଟର ଡ୍ରାଇଭର ମଦ ବାଲା କ୍ଲିନର ପାୟା ମୋ ଟିଟିଆଇ ମହତନେ ଗୋଟେ ସାରି କାହାର ନବ ନାଗରୀ।
କଣ ସେ ରଙ୍କ ମାଷ୍ଟର, ତମେ ରଙ୍କି ମାଷ୍ଟର ଭଳି ହଉଛ।
ଏ ମୋ ସୁନା ଝିଅଟି, ମୋ ଗେଲା ଝିଅଟି, ଆପଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉଠି ରହୁଛ, କୋଉଠି ଖାଉଛ?
ହଁ,
ଗୋଟେ
ଗୋଟେ ଥର ନାହିଁ, ଦିଥର ନାହିଁ।
ଭାଇ କହିଦେଲି ମା, ନ ଶୁଣି କଥା ହେଲି।
ହଁ, ରାନ୍ଧିବ ଭାଇ।
ହଁ, ଦବୁ।
ହଁ, ସବୁ ଜାଣିଲି, ଫିଟିଙ୍ଗ କରିଦେଇକି।
ହୁଁ। ଏ ତାଙ୍କେ କହିଲେ ତମେ ଗୋଟେ ଥର ପାଇଁ।
ଗୋଟେ ଥର ନାହିଁ, ଦିଥର ନାହିଁ।
ଏ ମାଇ ପିଲାଟା ମୋଟିଟା ବେଶୀ ହଉଛି। ଆଙ୍କ ଦି ଜଣ ଭିତରେ ଏ ମୋଟିଟା ବଡି ଗାର୍ଡ ହେଇକି ଯାଇଛି ଆଜ୍ଞା, ଡର ଲାଗୁଛି। ଏଇଟାକୁ ଆଜ୍ଞା ସାଇଜ କରିବାର ଅଛି।
ଏମିତି ଜିମ୍ ଯାଇକିରି ସେ ବଡି କେମିତି କାଟିକି ଜିମ୍ ଯାଉଛି।
ମୋ ସୁନା ଝିଅଟି, ଟିକେ ଶୁଣିଯିବ କି, ଟିକେ ରହିଯିବ କି? କୋ ସାହିର କୋ ଗଳିର କାହା ଘର ଝିଅ ତମେ କହିଦେବ କି? କୋ ସାହିର କୋ ଗଳିର କାହା ଘର ଝିଅ ତମେ କହିଦେବ କି?
କଣ ତମ ଦେହ ଭଲ ନାହିଁ କି?
ନାଇଁ, ଭଲ ଅଛି। ଆ କହିଦିଅ, କହିଦିଅ।
ପ୍ରତିହାର ନାମ ଶୁଣିବ ତ?
ହଁ, ଦେଖିଲା ଆଜ୍ଞା, ଆଜିକାଲି ଝିଅ ମାନଙ୍କୁ ତେଢାମେଢା କରିକିରି କହିଲେ ଶୁଣିବେନି ଆଜ୍ଞା।
ତେବେ କହୁଛି ଶୁଣ।
ଆଉ କେମିତି?
ବଳେ କଳେ କୌଶଳେ ଗେଲେଇକିରି ଯଦି କହିଦବ, ସାଙ୍ଗେ ସାଙ୍ଗେ ହଁ କରିଦେବେ।
ହଁ, ସାଙ୍ଗେ ସାଙ୍ଗେ ବସ ହେଇକିରି।
ତମେ ଏତେ ଗଲା ଦୂରରେ ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
ନାଇଁ।
ତେବେ କହୁଛି ଶୁଣ।